ଦିନକୁ ଦିନ ତାପମାତ୍ରାର ବୃଦ୍ଧି ହେବା ଫଳରେ ଜୀବଜଗତର ଅନେକ କ୍ଷୟକ୍ଷତି ହେଉଥିବା ବେଳେ ଏହାକୁ ଅନୁଧ୍ୟାନ କରି ସୁନ୍ଦର ଓ ସୁରକ୍ଷିତ ପରିବେଶ ପାଇଁ ଏକ ଆବଶ୍ୟକ ପଦକ୍ଷେପ ନେଇଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କେରାପଦର ଗ୍ରାମର ବୀରମାଟି ୟୁଥ୍ କ୍ଲବର ଯୁବକମାନେ। ନୂଆପଡ଼ା ଜିଲ୍ଲା ନେହେରୁ ଯୁବକେନ୍ଦ୍ର ତରଫରୁ କେରାପଦର ବୀରମାଟି ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ବିଶ୍ଵ ପରିବେଶ ଦିବସ ଅବସରରେ କେରାପଦର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆର ଶେଷ ଭାଗ ଓ ଗ୍ରାମର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଶତାଧିକ ବୃକ୍ଷରୋପଣ କରିଛନ୍ତି, ଯାହାକି ଆମ ପରିବେଶ ସୁରକ୍ଷାର ଏକ ବାର୍ତ୍ତା ଅଟେ। ପରିଶେଷରେ ସେହି ବୃକ୍ଷଗୁଡ଼ିକର ଯତ୍ନ ନେବା ସହ ଏକ ସୁରକ୍ଷିତ ପରିବେଶ ଗଢ଼ି ତୋଳିବା ପାଇଁ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜାତୀୟ ସ୍ୱେଚ୍ଛାସେବୀ ଅଞ୍ଜଳି ଶବର ଓ ବୀରମାଟି ୟୁଥ୍ କ୍ଲବର ସହକର୍ମୀ ଭଞ୍ଜକିଶୋର ନାୟକ, ସୁବେନ ରାଉତ, ମନୋଜ ପାଣ୍ଡେ, ବିଭୀଷଣ ପାଣ୍ଡେ, ଟୁଲୁ ନାୟକ, ଭୁବନେଶ୍ୱର ପାଣ୍ଡେ, ଗଜେନ୍ଦ୍ର ବାଗ, ସଂକେତ ପାଣିଗ୍ରାହୀ, ଦୁଲାଲ ପାଣ୍ଡେ, ସହଦେବ ନାୟକ, ସ୍ୱାଧୀନ ପଟେଲ, ନୃପରାଜ ସୋନାନୀ, ଅମୂଲ୍ୟ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଅଞ୍ଜଳି ଶବର, ନେହେରୁ ଯୁବ କେନ୍ଦ୍ର ନୂଆପଡ଼ାର ମୁଁ ଜଣେ ସ୍ୱେଚ୍ଛାସେବୀ। ଆଜି ଆମର ଏଇ କେରାପଦର ଗ୍ରାମରେ ବୀରମାଟି ୟୁଥ୍ କ୍ଲବ୍ର ସହଯୋଗରେ ଆମେ ଆମର ଏଇ ଗ୍ରାମରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲୁ, ଅନ୍ୟାନ୍ୟ ଅନେକ ପ୍ରକାର, ଏବଂ 80+ ଆମେ ବୃକ୍ଷରୋପଣ କରିଛୁ। ଆଉ ସେଇଟା ଆମ ଗାଁ ଚାରିପଟେ ଏବଂ ଏ ଯେଉଁ ଖେଳ ପଡ଼ିଆ ଦେଖାଯାଉଛି ସେପଟେ କରାଯାଇଛି। ଆଉ ଆମ ଏଠିରେ ଆମର ଗାଁର ସମସ୍ତ ଯୁବକମାନେ ଆମକୁ ସହଯୋଗ କରିଥିଲେ ଏବଂ ଗାଁର ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ମଧ୍ୟ ସହଯୋଗ କରିଥିଲେ। ଆଉ ଜୁଲାଇ ସେକେଣ୍ଡ ଦ୍ୱିତୀୟ ସପ୍ତାହରେ ଏମାନେ ଆହୁରି ମଧ୍ୟ ବୃକ୍ଷରୋପଣ କରିବାର ଯୋଜନା କରୁଛନ୍ତି।
ମୋ ନାଁ ହେଉଛି ଗଜେନ୍ଦ୍ର ବାଗ। ବୀରମାଟି ୟୁଥ୍ କ୍ଲବ୍ କେରାପଦର ତରଫରୁ ସମସ୍ତଙ୍କୁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ନୂଆପଡ଼ା NYK NGO ତରଫରୁ ଆଜି ଆମେ ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରୁଛୁ। ଆମେ ଜାଣିଛୁ, ବୃକ୍ଷ ହେଉଛି ପୃଥିବୀର ଶରୀର। ଯଦି ଆମେ ବୃକ୍ଷ କାଟିଦେବା, ତାହେଲେ ପୃଥିବୀର ତାପମାତ୍ରା ବହୁତ ଦ୍ରୁତ ଗତିରେ ବଢ଼ି ଚାଲିବ। ସେହି ଜିନିଷକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଆମ କେରାପଦରର ବିଭିନ୍ନ ସ୍ଥାନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ ଏବଂ ଆମ ସମାଜ, ଆମ ରାଜ୍ୟ, ଆମ ଦେଶକୁ ଏହି ସଚେତନ କରିବା ପାଇଁ ଚାହୁଁଛୁ କି ସମସ୍ତେ ବୃକ୍ଷରୋପଣ କାର୍ଯ୍ୟ କରନ୍ତୁ ଏବଂ ପୃଥିବୀକୁ ସନ୍ତୁଳନ ରହିବାରେ ସାହାଯ୍ୟ କରନ୍ତୁ।
Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।